2008 ମସିହା ଜନ୍ମାଷ୍ଟମୀ ରାତିରେ କନ୍ଧମାଳ ଜଲେଶପେଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଯାଇଥିଲା। 2015 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ସମ୍ପର୍କିତ ବିଚାର ବିଭାଗୀୟ ତଦନ୍ତ ଶେଷ ହେଲା ଏବଂ ତତ୍କାଳୀନ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ ଜଷ୍ଟିସ ଏଏସ୍ ନାଇଡୁ କମିଶନ। ସିଏମ୍ଓରୁ ତଦନ୍ତ ରିପୋର୍ଟ ହଜିବା ପରେ ଏହାର ବିକଳ୍ପ ଭାବେ କ'ଣ କରାଯାଇପାରିବ ଏବଂ ନାଇଡୁ କମିଶନଙ୍କ ରିପୋର୍ଟରେ ପ୍ରକୃତରେ କ'ଣ ଥିଲା, ସେ ନେଇ ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ୍ ତଥ୍ୟ ଦେଇଛନ୍ତି ଜଷ୍ଟିସ ଏଏସ୍ ନାଇଡୁ। କ'ଣ କହିଛନ୍ତି ସେ, ଆସନ୍ତୁ ଦେଖିବା।
ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରିଥିଲେ। ତାପରେ ପରେ ଆପଣଙ୍କର କମିଶନ ଦଙ୍ଗା ଆରମ୍ଭ ହେଇଗଲା। କମିଶନଙ୍କ ମୃତ୍ୟୁ ପରେ ଯେହେତୁ ସ୍ୱାମୀଙ୍କୁ ବହୁତ ଲୋକ ଭଲ ପାଉଥିଲେ, ହିନ୍ଦୁ ଧର୍ମର ଗୋଟେ ମୁଖ୍ୟ ଥିଲେ, ସେଠି ଆଗରୁ ରଥଯାତ୍ରା କରିଥିଲେ, ଅନ୍ୟ ଧର୍ମାନ୍ତରୀକରଣକୁ ରୋକୁଥିଲେ, ଏଇସବୁ କାରଣ ନେଇକି ସେଠି ଦଙ୍ଗା ଖୁବ୍ ଜୋରରେ ଆରମ୍ଭ ହେଲା।
ପ୍ରାୟ 1500 ପୃଷ୍ଠାର ରିପୋର୍ଟ ଦୁଇଟି ଭଲ୍ୟୁମ୍ରେ ତତ୍କାଳୀନ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ ଜଷ୍ଟିସ ନାଇଡୁ। କେଉଁ କାରଣରୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଯାଇଥିଲା, ସ୍ୱାମୀଜୀଙ୍କ ହତ୍ୟା ପଛରେ କାହାର ସମ୍ପୃକ୍ତି ଥିଲା, କ'ଣ କରାଗଲେ ଆଗକୁ ଏଭଳି ଅମାନବୀୟ ଘଟଣା ଘଟିବ ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଥିଲା ଜଷ୍ଟିସ ଏସ୍ ନାଇଡୁ କମିଶନଙ୍କ ରିପୋର୍ଟରେ। 2008 ମସିହା ଜନ୍ମାଷ୍ଟମୀ ରାତିରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଗଲା। ଆଉ 2015 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ସମ୍ପର୍କିତ ବିଚାର ବିଭାଗୀୟ ତଦନ୍ତ ଶେଷ ହେଲା ଏବଂ ତତ୍କାଳୀନ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ ଜଷ୍ଟିସ ଏଏସ୍ ନାଇଡୁ କମିଶନ। ତଦନ୍ତ ବେଳେ ନାଇଡୁ କମିଶନ ଜାଣିବାକୁ ପାଇଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପଛରେ ମାଓବାଦୀଙ୍କ ହାତ ଥିଲା। ଆଉ ସେ ସମୟରେ ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡା ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଥିବା କଥା ନିଜ ରିପୋର୍ଟରେ ଉଲ୍ଲେଖ କରିଥିଲେ ଜଷ୍ଟିସ ନାଇଡୁ।
ମାଓବାଦୀଙ୍କ ତରଫରୁ ସବ୍ୟସାଚୀଙ୍କୁ ମଧ୍ୟ ରେକର୍ଡ଼ିଂଟା ଏକ୍ଜିବିଟ୍ ହେଇଛି। ତେଣୁ ଆଉ ମାଓବାଦୀମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିଲେ, ମାନେ ନିଜେ କାହାରି ଦ୍ୱାରା ପ୍ରରୋଚନାରେ ମାଓବାଦୀ ସେଥିରେ ଥିଲେ କି ନିଜେ କରୁଥିଲେ ସେ ବିଷୟରେ ଆମ ତ କମିଶନ ରିପୋର୍ଟରେ ଅଛି।
ମୁଖ୍ୟତଃ ଧର୍ମାନ୍ତରୀକରଣ ରୋକିବା ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କାର୍ଯ୍ୟ। କନ୍ଧମାଳର ଜଲେଶପେଟା ଆଶ୍ରମରେ ରହି ସେ ଅନେକ ସାମାଜିକ କାର୍ଯ୍ୟ ମଧ୍ୟ କରୁଥିଲେ, ଯାହା ହୁଏତ ତାଙ୍କ ହତ୍ୟା ପଛର ଆଉ ଗୋଟିଏ କାରଣ ହୋଇପାରେ। କିନ୍ତୁ ଆଦିବାସୀ ଓ ହରିଜନମାନଙ୍କର କଲ୍ୟାଣ ଦିଗରେ ଯେଭଳି ପଦକ୍ଷେପ ନିଆଯିବା କଥା ତାହା ହେଉନଥିଲା। ଜାତିଗତ ପ୍ରମାଣପତ୍ର ହାସଲ କରିବା ଲାଗି ସ୍ଥାନୀୟ ବାସିନ୍ଦାମାନେ ଅନେକ ହଇରାଣ ହରକତ ହେଉଥିଲେ, ଯେଉଁ କାରଣରୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଥିବା ଅସନ୍ତୋଷ ଉଗ୍ର ରୂପ ନେଇଥିଲା, ଯାହା ପରବର୍ତ୍ତୀ ସମୟରେ କନ୍ଧମାଳ ଦଙ୍ଗାର ରୂପ ନେଲା। ତେବେ ସମସ୍ତ ଦିଗକୁ ଗଭୀର ଅନୁଶୀଳନ କରି ଜଷ୍ଟିସ ନାଇଡୁ 2015 ମସିହାରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ, ଯାହା ଉପରେ କିଛିଟା କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଫାଇଲ ହଜିବା ପରେ ଆଗକୁ କ'ଣ କରାଯାଇପାରିବ ବୋଲି ପ୍ରଶ୍ନରେ ଜଷ୍ଟିସ ନାଇଡୁ କ'ଣ କହିଛନ୍ତି ଦେଖନ୍ତୁ।
ଫାଇଲ ନ ମିଳିଲେ ତ କିଛି କରିହେବନି, କିନ୍ତୁ ଫାଇଲ ଯଦି ମିଳିବ କୌଣସି ପ୍ରକାର, ତାହେଲେ ଯେଉଁ ସଜେସନ୍ସ ଗୁଡ଼ାକ କମିଶନ ତାଙ୍କ ରିପୋର୍ଟରେ ଦେଇଛନ୍ତି ଯେ କ'ଣ କ'ଣ କଲେ ଏଭଳି ଘଟଣା ଭବିଷ୍ୟତରେ ହେବ ନାହିଁ, ତାକୁ କରିହେବ।
2008 ମସିହା ଜନ୍ମାଷ୍ଟମୀ ରାତିରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଗଲା, ଯାହାକୁ ନେଇ କନ୍ଧମାଳରେ ଦଙ୍ଗା ହୋଇଥିଲା। ଏହାର ନ୍ୟାୟିକ ତଦନ୍ତ ଲାଗି ପ୍ରଥମେ ଜଷ୍ଟିସ ଶରତ ଚନ୍ଦ୍ର ମହାପାତ୍ରଙ୍କୁ ନେଇ ଏକ କମିଶନ ଗଠନ ହେଲା। ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ଜଷ୍ଟିସ ମହାପାତ୍ରଙ୍କର ମୃତ୍ୟୁ ହୋଇଥିଲା। ପରେ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ନ୍ୟାୟିକ ତଦନ୍ତ ଆରମ୍ଭ କରିଥିଲେ ଜଷ୍ଟିସ ଏଏସ୍ ନାଇଡୁ। ଆଉ ତଦନ୍ତ ସରିବା ପରେ 2015ରେ ତତ୍କାଳୀନ ସରକାରଙ୍କୁ ଦେଇଥିଲେ ରିପୋର୍ଟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।